କରୋନା ଭୂତାଣୁ ନିମନ୍ତେ ବିଭିନ୍ନ ଅଞ୍ଚଳରେ ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ଏଭଳି ଏକ ବିପର୍ଯ୍ୟୟ ସମୟରେ କୁଲାଡ଼ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନାଲକୋ ସିପିପି ହଟିଂରେ ରହୁଥିବା ଗରିବ ଏବଂ ଅସହାୟ ଲୋକଙ୍କୁ ସହାୟତା ସହିତ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ 70 ପରିବାରଙ୍କୁ ଏବଂ ଶୁକ୍ରବାର ଦିନ 80ଟି ଅସହାୟ ପରିବାରଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ବିସ୍କୁଟ ଏବଂ ସାବୁନ କୁଲାଡ଼ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବଣ୍ଟନ କରାଯିବା ସହିତ ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଗୋଷ୍ଠୀର ସଭାନେତ୍ରୀ ସୁପ୍ରଭା ପାତ୍ର, ସମ୍ପାଦିକା ଚପଳା ଧୀର, କୋଷାଧ୍ୟକ୍ଷ ରୀନା ଦଳ ବେହେରାଙ୍କ ସମେତ ସରୋଜିନୀ ପାତ୍ର, ଆରତୀ ଧୀର, ପ୍ରତିମା ସାହୁ, ଶିବାନୀ ପାତ୍ର, ସବିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା କାର୍ଯ୍ୟକ୍ରମରେ ନାଲକୋ ଥାନା ଅଧିକାରିଣୀ ସରୋଜିନୀ ସାମ୍ବଡ଼ା, କନେଷ୍ଟବଳ ମଦନ ମୋହନ ପ୍ରଧାନ ଏବଂ ଅନ୍ୟ ପୋଲିସ ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।